ସୁନାର ପର। ରାଜା ଜୟସିଂଙ୍କର କୌଣସି ବି ସନ୍ତାନ ନଥିଲେ। ବିବାହର 10 ବର୍ଷ ବିତି ଯାଇଥିଲା। ଗୋଟିଏ ଦିନ ରାଜା ନିଜ ଦରବାରରେ ଚିନ୍ତାମଗ୍ନ ହୋଇ ବସିଥିଲେ। ତାଙ୍କ ରାଣୀ ସୁମିତ୍ରାଙ୍କ ପାଦରେ ବିଗତ କିଛି ଦିନ ହେଲା କିଛି ଚଳପ୍ରଚଳ ହେଉନଥିଲା। ବୈଦ୍ୟ ହାକିମ କେତେ ପ୍ରକାରର ଔଷଧ ଦେଇକି ବି ହାଲିଆ ହେଇଯାଇଥିଲେ। ସାଧାରଣ ଜ୍ୱରରେ ରାଣୀଙ୍କର ଏପରି ଅବସ୍ଥା ଦେଖିକି ରାଜାଙ୍କର ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଥିଲା। ରାଜା ଚିନ୍ତାଗ୍ରସ୍ତ ହୋଇ ଉଠିଲେ ଆଉ ନିଜର ବୁଢ଼ା ମନ୍ତ୍ରୀଙ୍କୁ କହିଲେ,
ମୁଁ ଶିକାର ପାଇଁ ଯିବାକୁ ଚାହୁଁଛି। ମୋର ଧଳା ଘୋଡ଼ା ବାହାର କରିଦିଅନ୍ତୁ।
ସେ ବୁଢ଼ା ମନ୍ତ୍ରୀ ବହୁତ ଚାଲାକ ଥିଲେ। ସେ ବିନା କିଛି ନ କହି ଧଳା ଘୋଡ଼ାକୁ ବାହାର କରିଦେଲେ, କିନ୍ତୁ ନିଜେ ବି ରାଜାଙ୍କର ପଛେ ପଛେ ଗଲେ। ରାଜା ଜଙ୍ଗଲକୁ ଯାଇକି ଗୋଟେ ବିଶାଳ ବୃକ୍ଷ ତଳେ ବସି ପଡ଼ିଲେ ଆଉ ଜୋର ଜୋରେ କାନ୍ଦିବାକୁ ଲାଗିଲେ। ଅଳ୍ପ ସମୟ ପରେ ନିଜର ଦୁଇ ହାତକୁ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲେ କି କେମିତି ବି ଭାବରେ ତାଙ୍କ ରାଣୀ ଠିକ୍ ହେଇଯାଆନ୍ତୁ। ହଠାତ୍ ଗଛ ଉପରେ ଚଢ଼େଇମାନଙ୍କ ରାବ ଯୋଗୁଁ ତାଙ୍କର ଧ୍ୟାନ ଭଗ୍ନ ହୋଇଗଲା। ଯେମିତି ହିଁ ସେ ଉପରକୁ ଦେଖିଲେ, ସବୁ ଚଢ଼େଇମାନେ ଉଡ଼ିଗଲେ। କିଛି ସୁନାର ପର ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲା। ରାଜା ଜୟସିଂ ସେହି ପରଗୁଡ଼ିକୁ ଉଠାଇଦେଲେ। ଅଳ୍ପ ସମୟ ସେଠାରେ ବସିଲେ। ଏହାପରେ ଧଳା ଘୋଡ଼ାରେ ବସିକି ମହଲ ଆଡ଼କୁ ପଳାଇଲେ। ଏତିକିରେ ହିଁ ଡାକୁମାନଙ୍କର ଗୋଟିଏ ଦଳ ରାଜାଙ୍କୁ ଅଟକାଇ ଦେଲେ। ଡାକୁମାନଙ୍କର ସର୍ଦ୍ଦାର କାମେଶ୍ୱର ପ୍ରସାଦ କହିଲା,
ନିଜ ଘୋଡ଼ା, ଦାମିକିଆ ବସ୍ତ୍ର ଆଉ ଏସବୁ ଆଭୂଷଣ ଆମକୁ ଦେଇଦିଅ, ନହେଲେ ତମ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବୁ।
ଘନ ଜଙ୍ଗଲରେ ରାଜା ଅସହାୟ ଥିଲେ। ବୁଢ଼ା ମନ୍ତ୍ରୀ ଦେଖିଲା କି ଏବେ ରାଜାଙ୍କର ବଞ୍ଚିବା ସମ୍ଭବ ନୁହେଁ। ସେ ସେଠାରୁ ଫେରି ଆସିଲା। ରାଜା ଡାକୁମାନଙ୍କୁ ବଡ଼ ବିନମ୍ରତା ସହିତ କହିଲେ,
ମୁଁ ସବୁକିଛି ଓହ୍ଲେଇ ଦେବି, ମତେ ମାରନି।
ଏହା କହିକି ସେ ସବୁକିଛି ଓହ୍ଲେଇକି ଦେଇଦେଲେ। ଡାକୁମାନେ ସବୁ ଜିନିଷ ନେଇନେଲେ ଆଉ ଘୋଡ଼ାକୁ ନେଇକି ପଳେଇଲେ। ରାଜାଙ୍କ ପାଖରେ ସେ ପର ଛଡ଼ା ଆଉ କିଛି ବି ନଥିଲା, କାରଣ ପରକୁ ସିଏ ତଳେ ରଖିଦେଇଥିଲେ। ସେ ପରଗୁଡ଼ିକୁ ତଳୁ ଉଠାଇ ହିଁ ଥିଲେ କି ତାଙ୍କ ଶରୀରରେ ପୁଣି ଥରେ ସବୁ ବସ୍ତ୍ର ଆସିଗଲା ଆଉ ତାଙ୍କ ଘୋଡ଼ା ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସିଗଲା। ରାଜା ଜୟସିଂ ଜଲ୍ଦି ଘୋଡ଼ା ଉପରେ ବସିଲେ ଆଉ ମହଲ ଆଡ଼କୁ ପଳାଇଲେ। ମହଲରେ ପହଞ୍ଚି ରାଜା ସିପାହୀମାନଙ୍କୁ ଜଲ୍ଦି ଜଙ୍ଗଲକୁ ଯାଇ ଡାକୁମାନଙ୍କୁ ଧରିବାକୁ ଆଦେଶ ଦେଲେ। ରାଣୀ ସୁମଙ୍ଗଲାଙ୍କ ପାଖକୁ ଆସି ସିଏ ସେହି ସୁନାର ପରକୁ ତାଙ୍କ ହାତରେ ଦେଇଦେଲେ ଆଉ କହିଲେ,
ରାଣୀ, ମୋର ଏବେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣ ଠିକ୍ ହେଇଯିବେ।
ରାଜା ଜଙ୍ଗଲରେ ଘଟିଥିବା ସବୁ ଘଟଣା ରାଣୀଙ୍କୁ କହିଲେ। ରାଣୀ ସୁମଙ୍ଗଲାଙ୍କର ଓଠରେ ଗୋଟିଏ ଛୋଟ ହସଟେ ଖେଳି ଉଠିଲା। ରାଣୀ ଯେମିତି ହିଁ ସେ ପରକୁ ହାତରେ ନେଲେ, ତାଙ୍କ ପୁରା ଶରୀରରେ କମ୍ପନ ହେଲା। ପୁଣି ସେ ଉଠିକି ବସି ପଡ଼ିଲେ ଆଉ କହିଲେ, ମତେ ଟିକେ ସାହାରା ଦେଇକି ଉଠେଇ ଦିଅନ୍ତୁ ନା, ମୁଁ ଉଠି ପାରିବି। ରାଜା ରାଣୀ ସୁମଙ୍ଗଲାକୁ ହାତ ଦେଇକି ଉଠେଇଲେ ଆଉ ସତରେ ରାଣୀଙ୍କ ପାଦରେ ଜୀବନ ଆସିଗଲା। ସିପାହୀମାନେ ଡାକୁମାନଙ୍କୁ ଧରି ନେଇ ଆସିଲେ। ଡାକୁମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଗଲା। ରାଣୀ ଘୋଷଣା କରିଦେଲେ କି ଆଜି ରାଜ୍ୟର ସବୁ ବାସିନ୍ଦାମାନଙ୍କୁ ଭୋଜିରେ ଡକାଯିବ। ପୁରା ରାଜ୍ୟରେ ଖୁସି ଖେଳିଗଲା। ବୁଢ଼ା ମନ୍ତ୍ରୀକୁ ଏହା ଜାଣି ବହୁତ ଆଶ୍ଚର୍ଯ୍ୟ ହେଇଗଲା କି ରାଜା ଫେରି ଆସିଲେ ଆଉ ରାଣୀ ବି ଠିକ୍ ହେଇଗଲେ। ସେ ଭାବିଥିଲା କି ଏବେ ରାଜା ଜୟସିଂ ତ ଫେରିକି ଆସିବେନି ଆଉ ତାଙ୍କ ପୁଅ ପୁରା ରାଜ୍ୟର ଉତ୍ତରାଧିକାରୀ ହେଇଯିବ। ଏମିତି ଅମଙ୍ଗଳ କେମିତି ହେଇଗଲା? ସେ ରାଜାଙ୍କ ପାଖକୁ ଗଲା ଆଉ କହିଲା,
ରାଜା ବାବୁ, ରାଣୀ ସୁମଙ୍ଗଳା କୋଉ ବୈଦ୍ୟର ଔଷଧରେ ଠିକ୍ ହେଲେ?
ରାଜା ସୁନାର ପର ବିଷୟରେ ବିସ୍ତାର କରିକି କହିଦେଲେ। ସେ ବୁଢ଼ା ମନ୍ତ୍ରୀ ମନେ ମନେ ଯୋଜନା ବନେଇବାକୁ ଲାଗିଲା କି କେମିତି ସେ ସୁନାର ପଙ୍ଖ ତାଙ୍କ ପାଖକୁ ଆସିଯିବ। ବୁଢ଼ା ମନ୍ତ୍ରୀ ନିଜ ସ୍ତ୍ରୀଙ୍କୁ ରାଣୀ ସୁମଙ୍ଗଲାଙ୍କର ଅବସ୍ଥା ବିଷୟରେ ପଚାରିବାକୁ ପଠେଇଲା ଆଉ ତାଙ୍କୁ ସୁନାର ପର ବିଷୟରେ ସବୁକିଛି କହିଲା। ସେ କହିଲା,
ଯେ କୌଣସି ପ୍ରକାରରେ ସୁନେଲି ପଙ୍ଖ ଆମ ପାଖକୁ ଆସିବା ଦରକାର।
ଯେତେବେଳେ ମନ୍ତ୍ରୀର ସ୍ତ୍ରୀ ରାଣୀଙ୍କ ପାଖରେ ପହଞ୍ଚିଲା ତ ରାଣୀ ସେହି ସୁନାର ପରକୁ ହାତରେ ଧରି ବସିଥିଲେ। ଏପଟ ସେପଟ କଥାବାର୍ତ୍ତା ହେଲା। ଯେତେବେଳେ ଚିହ୍ନା ପରିଚୟ ହେଇଗଲା, ସେତେବେଳେ ସେ କହିଲା, ଏ ପରକୁ ମୋ ହାତରେ କିଛି ସମୟ ପାଇଁ ଦିଅ ନା। ସିଏ ତାଙ୍କ ହାତରେ ପରକୁ ଧରେଇ ତ ଦେଲା, କିନ୍ତୁ ତାକୁ ସେ ନିଜେ ବି ଧରିକି ରହିଲେ। ମନ୍ତ୍ରୀର ସ୍ତ୍ରୀ ତାଙ୍କ ହାତରୁ ପର ନେଇଗଲା ଆଉ କହିଲା, ଆମ ପୁଅକୁ ଏ ରାଜ୍ୟର ଉତ୍ତରାଧିକାରୀ ବନେଇ ଦିଅ। ସେ ଏତିକି କହିବା ମାତ୍ରେ ହିଁ ତା ହାତ ଥରିବାକୁ ଲାଗିଲା ଆଉ ସେ ହଲି ହଲି ତଳେ ପଡ଼ିଗଲା। ରାଣୀ ସୁମଙ୍ଗଲା ଜୋର ଜୋରେ ହସିବାକୁ ଲାଗିଲେ। ସେତେବେଳେ ରାଜା ଜୟସିଂ ରାଣୀଙ୍କ କକ୍ଷକୁ ଆସିଗଲେ। ସେ ମନ୍ତ୍ରୀର ସ୍ତ୍ରୀକୁ ଏ ଅବସ୍ଥାରେ ଦେଖିଲେ ତ ସିଏ ଆଶ୍ଚର୍ଯ୍ୟ ହୋଇଗଲେ। ରାଣୀ ରାଜାଙ୍କୁ ସବୁ କଥା କହିଲେ। ରାଜା କହିଲେ,
ୟାଙ୍କ ମୁହଁରେ ପାଣି ମାର, ହୋସ୍ ଆସିଯିବ ତ ତାଙ୍କୁ ତାଙ୍କ ଘରକୁ ପଠେଇଦବ। ମୁଁ ଯାଏ ବୁଢ଼ା ମନ୍ତ୍ରୀ କଥା ବୁଝେ। ଯାହାକୁ ମୁଁ ଜୀବନ ସାରା ସମ୍ମାନ ଦେଲି, ସେଇ ହିଁ ବିଶ୍ୱାସଘାତକ ବାହାରିଲା।
ରାଜା ସେହି ବୁଢ଼ା ମନ୍ତ୍ରୀକୁ ତା ପୁଅ ସହିତ ଡକାଇଲେ ଆଉ ସେଇ ସମସ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ। ରାଣୀ ସୁମଙ୍ଗଲା ପୁରାପୁରି ସଜେଇ ହୋଇ ରାତିର ଭୋଜିରେ ସାମିଲ ହେଲେ। ସୁନାର ପରଟି ତାଙ୍କ ଯୋଡ଼ାକୁ ଶୋଭାମଣ୍ଡିତ କରୁଥିଲା। କିଛି ଦିନ ପରେ ରାଜାଙ୍କର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହେଲା। ରାଜାଙ୍କ ଖୁସିର ସୀମା ନଥିଲା। ରାଜା ସେହି ସୁନାର ପରକୁ ନିଜର ସନ୍ଧୁକରେ ସୁରକ୍ଷିତ ଭାବେ ରଖିଦେଲେ। ଯେତେବେଳେ ବି କୌଣସି କଠିନତା ଆସେ, ତାହେଲେ ସୁନାର ପରକୁ ହାତ ଯୋଡ଼ିକି ପ୍ରାର୍ଥନା କରାଯାଏ ଆଉ ରାଜାଙ୍କୁ ସେହି ସମସ୍ୟାରୁ ମୁକ୍ତି ମିଳିଯାଏ। ସୁନାର ପରଟି ରାଜା ଜୟସିଂ ଆଉ ରାଣୀ ସୁମଙ୍ଗଲାଙ୍କ ଜୀବନରେ ଖୁସି ଆଣିଦେଇଥିଲା।